ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ ଡିସ୍କସ୍ କରିବା ଓଡ଼ିଶାର GK top most selected MCQ ସିରିଜ୍ର ନୋ your Utkal batch, ଯେଉଁଥିରେ କି ଆମେ ଓଡ଼ିଶାର ସିଲେକ୍ଟେଡ୍ ସବୁ MCQ, ଯାହାକି ଆପଣଙ୍କର ପ୍ରୋବାବିଲିଟି ରହିବ ଏକ୍ଜାମ୍ରେ ଆସିବାର, ତାହା ସବୁ ଡିଟେଲରେ ଡିସ୍କସନ୍ କରିବା। ତ ଦେଖିବା ଫାଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କର। ଦେଖନ୍ତୁ, who is known as the Mother Teresa of Odisha? ଆମେ ଜାଣିଛେ ମଦର ଟେରେସା ଅଫ୍ ଇଣ୍ଡିଆ। ତ ଏଠାରେ ପଚାରିଲା କ'ଣ ନା, who is known as the Mother Teresa of Odisha? ଓଡ଼ିଶାର ମଦର ଟେରେସା କାହାକୁ ବୁଝାଏ? Option number A Sarala Devi, option number B Rama Devi, option number C Malati Choudhury, option number D Kuntala Kumari Sabat. ଆପଣମାନେ ଜାଣିଥିବେ ଭୁବନେଶ୍ୱରରେ ଏକ ୟୁନିଭର୍ସିଟି ଅଛି, ମହିଳା ବିଶ୍ୱବିଦ୍ୟାଳୟ। ଗେସ୍ କରନ୍ତୁ, RD women's university, ଯେଉଁଟାକୁ ଆମେ ରମା ଦେବୀ। ତାହେଲେ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି, ଅର୍ଥାତ୍ ରମା ଦେବୀ। ବୁଝିପାରିଲେ? ନେକ୍ସଟ ଯିବା question. Which district of Odisha is known as the granary of Odisha? Option number A Cuttack, option number B Balasore, option number C Ganjam, option number D Bargarh. ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି, ଅର୍ଥାତ୍ ବରଗଡ଼। ବରଗଡ଼ ଜିଲ୍ଲା ଆଉ କେଉଁ ନାମରେ ମଧ୍ୟ ଓଡ଼ିଶାରେ ପରିଚିତ ନା ଓଡ଼ିଶାର ଭାତହାଣ୍ଡି। ଓଡ଼ିଶାର ଭାତହାଣ୍ଡି କହିଲେ ମଧ୍ୟ ବରଗଡ଼ ଜିଲ୍ଲାକୁ ବୁଝାଇଥାଏ। କାରଣ କ'ଣ ନା ସେଠାରେ ପ୍ରଚୁର ପରିମାଣରେ ଧାନ ଉତ୍ପାଦନ ହୋଇଥାଏ। ବୁଝିପାରିଲେ? ନେକ୍ସଟ ଯିବା। ତ କୋଣାର୍କ ସନ୍ ଟେମ୍ପୁଲ, ଆମେ ଜାଣିଛେ କୋଣାର୍କରେ ସୂର୍ଯ୍ୟ ଦେବତାଙ୍କ ମନ୍ଦିର ଅଛି। ତାହା ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ଲିଷ୍ଟରେ କେଉଁ ବର୍ଷ ତାଲିକାରେ ନାମ ଦିଆଯାଇଥିଲା? Option number A 1980, option number B 1984, option number C 1986, option number D 1990। ତାହେଲେ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଅର୍ଥାତ୍ 1984। ଆପଣମାନେ ମନେ ରଖିବେ ଏଇଟା। ନେକ୍ସଟ ଯିବା। Which is the highest mountain peak of Odisha? ଓଡ଼ିଶାର ସର୍ବୋଚ୍ଚ ଶୃଙ୍ଗର ନାମ କ'ଣ? Option number A Gandhamardan, option number B Mahendragiri, option number C Deomali, option number D Malyagiri. ଆପଣମାନେ କେବେ କୋରାପୁଟ ଯାଇଛନ୍ତି? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଦେଓମାଳି କୋରାପୁଟ। ଦେଓମାଳି କୋରାପୁଟ। ବୁଝିପାରିଲେ? ନେକ୍ସଟ ଯିବା। The famous war of Kalinga was fought in the year, କେବେ ହେଇଥିଲା? ଆମର ଯେଉଁ ଆମେ କହିପାରିବା କଳିଙ୍ଗ ଯୁଦ୍ଧ, ସେ ବିଫୋର୍ ଖ୍ରାଇଷ୍ଟ ହେଇଥିଲା। ତ କଳିଙ୍ଗ ଯୁଦ୍ଧ କେବେ ହେଇଥିଲା, ଯେଉଁଥିରେ କି ଅଶୋକ, ଯିଏକି ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇଯାଇଥିଲେ, ବୌଦ୍ଧ ଧର୍ମ ନେଇଥିଲେ? କେଉଁଠି ନା ଆମର ଏବେ ମଧ୍ୟ ଅଛି ଧଉଳି ଶାନ୍ତିସ୍ତୂପ। ତ ଅପସନ୍ ନମ୍ବର ହେଉଛି 261 BC, 265 BC, 270 BC, 255 BC। ତ ମନେ ରଖିବେ ଆପଣମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଅର୍ଥାତ୍ 261 BC। ବୁଝିପାରିଲେ? ନେକ୍ସଟ ଯିବା। Which river is known as the lifeline of Odisha? Which river is known as the lifeline of Odisha? Option number A Baitarani, option number B Brahmani, option number C Mahanadi, option number D Subarnarekha. ଓଡ଼ିଶାର ସବୁଠାରୁ ବଡ଼ ନଦୀ କ'ଣ? ମହାନଦୀ। ଏବଂ ମହାନଦୀକୁ both life line of Odisha ଏବଂ ସରୋ ଅଫ୍ ଓଡ଼ିଶା ମଧ୍ୟ କୁହାଯାଏ। ମନେ ରଖିବେ, both life line and sorrow of Odisha. Next ଯିବା। Who was the first Chief Minister of Odisha? ଓଡ଼ିଶାର ପ୍ରଥମ CM କିଏ ଥିଲେ? Option number A Nabakrushna Choudhury, option number B Harekrushna Mahtab, option number C Biju Patnaik, option number D Biswanath Das. ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି, ଅର୍ଥାତ୍ ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ ସେ ଓଡ଼ିଶାର ପ୍ରଥମ CM ଅର୍ଥାତ୍ ଚିଫ୍ ମିନିଷ୍ଟର ଥିଲେ। ବୁଝିପାରିଲେ? ନେକ୍ସଟ ଯିବା। In which year was the Odisha State Maritime Museum established in Cuttack? କଟକରେ କେଉଁ ବର୍ଷ ଓଡ଼ିଶା ଷ୍ଟେଟ୍ ମ୍ୟାରିଟାଇମ୍ ମ୍ୟୁଜିୟମ୍ ପ୍ରତିଷ୍ଠିତ ହୋଇଥିଲା? Option number A 2010, option number B 2013, option number C 2015, option number D 2017। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି, ଅର୍ଥାତ୍ 2013। 2013ରେ କଟକଠାରେ ଓଡ଼ିଶା ଷ୍ଟେଟ୍ ମ୍ୟାରିଟାଇମ୍ ମ୍ୟୁଜିୟମ୍ ଏଷ୍ଟାବ୍ଲିଶ ହେଇଥିଲା। ବୁଝିପାରିଲେ?
ନେକ୍ସଟ ଯିବା। The Lingaraj temple at Bhubaneswar was built by which dynasty? ଓଡ଼ିଶାର ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ଅଛି, ଯାହାକି ଆମେ କହିପାରିବା ଗୋଟେ ପୁରାତନ ମନ୍ଦିର। ତାହା କେଉଁ ଡାଇନେଷ୍ଟି ଦ୍ୱାରା ନିର୍ମାଣ କରାଯାଇଥିଲା? Option number A Ganga dynasty, option number B Somavamshi dynasty, option number C Shailabda dynasty, option number D Suryavanshi dynasty. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଅର୍ଥାତ୍ ସୋମବଂଶୀ ଡାଇନେଷ୍ଟି। ବୁଝିପାରିଲେ? ନେକ୍ସଟ ଯିବା 10 number. Which is the largest lake of Odisha? ଓଡ଼ିଶାର ସବୁଠାରୁ ବଡ଼ ହ୍ରଦର ନାମ କ'ଣ? Option number A Ansupa lake, option number B Chilika lake, option number C Kanjia lake, option number D Tampara lake. ଓଡ଼ିଶାର ସବୁଠାରୁ ବଡ଼ ଲେକ୍, ହ୍ରଦ କ'ଣ ନା ଚିଲିକା ଲେକ୍। ଆମେ କହିପାରିବା ସବୁଠାରୁ ଲୁଣି ପାଣି ଲେକ୍ ବଡ଼ ହେଉଛି ମଧ୍ୟ ଚିଲିକା। ନେକ୍ସଟ ଯିବା। Who wrote the famous Odia prayer ଆହେ ନୀଳ ଶୈଳ? ଆମେ ବିଦ୍ୟାଳୟ ସମୟରେ ଆହେ ନୀଳ ଶୈଳ ଏଇ ପ୍ରାର୍ଥନା ସବୁ ଗାନ କରିଥାଉ। ତ ତାହାକୁ କିଏ ରଚନା କରିଥିଲେ, କିଏ ଲେଖିଥିଲେ? Option number A Bhakta Salabega, option number B Jaydev, option number C Sarala Das, option number D Balaram Das. ଦେଖନ୍ତୁ, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଅର୍ଥାତ୍ ଭକ୍ତ ସାଲବେଗ। ବୁଝିପାରିଲେ? ନେକ୍ସଟ ଯିବା 12 ନମ୍ବର ଦେଖନ୍ତୁ। Which district has the highest forest cover in Odisha? ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ଜଙ୍ଗଲ ଆଚ୍ଛାଦିତ ହୋଇକି ରହିଛି? Option number A Mayurbhanj, option number B Kandhamal, option number C Sundargarh, option number D Ganjam. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଅର୍ଥାତ୍ କନ୍ଧମାଳ। କନ୍ଧମାଳ ଜିଲ୍ଲାଟି ଓଡ଼ିଶାର ଏପରି ଏକ ଜିଲ୍ଲା ଯେଉଁଥିରେ ସବୁଠାରୁ ଅଧିକ ଜଙ୍ଗଲ ଆଚ୍ଛାଦିତ ହୋଇକି ରହିଅଛି। ବୁଝିପାରିଲେ? ନେକ୍ସଟ ଯିବା question. The Panchayat Raj Divas in Odisha is celebrated on which date? Panchayat Raj ଦିବସ ଓଡ଼ିଶାରେ କେଉଁ ଦିନ ପାଳିତ ହୋଇଥାଏ? Option number A March 5, option number B April 1, option number C August 15, option number D October 2। ଦେଖନ୍ତୁ, ପଞ୍ଚାୟତରାଜ ଦିବସ କେବେ ପାଳିତ ହୋଇଥାଏ? ଅପସନ୍ ନମ୍ବର ଏ, ଅର୍ଥାତ୍ ମାର୍ଚ୍ଚ 5। ବୁଝିପାରିଲେ? ନେକ୍ସଟ ଯିବା question. In which year did the great famine of Odisha, ଯେଉଁଟାକୁ ଆମେ ନଅଙ୍କ ଦୁର୍ଭିକ୍ଷ ବୋଲି କହୁଛେ, କେଉଁ ମସିହାରେ ହେଇଥିଲା? Option number A 1855, option number B 1866, option number C 1872, option number D 1888। ଦେଖନ୍ତୁ, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଅର୍ଥାତ୍ 1866, ଯେଉଁ ମସିହାରେ କି ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ଖାଇବାକୁ ମଧ୍ୟ ଲୋକମାନେ ପାଉନଥିଲେ। ବୁଝିପାରିଲେ? ମନେ ରଖିବେ 1866। ଯିବା next question. Which king build the famous Barabati fort in Cuttack? କଟକରେ ଆମେ ଜାଣିଥିବା ବାରବାଟୀ ଦୁର୍ଗ, କଟକର ବାରବାଟୀ ଦୁର୍ଗ କିଏ ନିର୍ମାଣ କରିଥିଲେ, କେଉଁ ରାଜା? Option number A Narasimha Deva 1, option number B Ananga Bhimdev 3, option number C Kapilendra Deva, option number D Mukunda Deva. ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଅର୍ଥାତ୍ ଅନଙ୍ଗ ଭୀମଦେବ 3। ବୁଝିପାରିଲେ? ଅନଙ୍ଗ ଭୀମଦେବ 3। ନେକ୍ସଟ ଯିବା question. What is the total number of districts in Odisha?
ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? Basic question. Option number C, 30, 30 ଜିଲ୍ଲା। ଯିବା next question. Which is the state bird of Odisha? ଆମର ଯେମିତି ଜାତୀୟ ପକ୍ଷୀ ରହିଛି ଭାରତର, ତ ସେଭଳିଆ ଓଡ଼ିଶାର ଜାତୀୟ ପକ୍ଷୀର ନାମ କ'ଣ? Option number A, house sparrow, option number B, Indian roller, option number C, peacock, option number D, parrot. ତାହେଲେ ଏଠାରେ କ'ଣ ହେବ? ଅପସନ୍ ନମ୍ବର ବି ଅର୍ଥାତ୍ ଇଣ୍ଡିଆନ୍ ରୋଲର। ଅପସନ୍ ନମ୍ବର ବି ଅର୍ଥାତ୍ ଇଣ୍ଡିଆନ୍ ରୋଲର। ବୁଝିପାରିଲେ? ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା। The Hirakud Dam is built over which river? Hirakud ନଦୀ, ହୀରାକୁଦ ନଦୀବନ୍ଧ ଯୋଜନା କେଉଁ ନଦୀରେ ବନାଯାଇଛି? ଦେଖନ୍ତୁ, ଅପସନ୍ ନମ୍ବର ଏ ଋଷିକୁଲ୍ୟା, ମହାନଦୀ, ବୈତରଣୀ, ବୁଢ଼ାବଳଙ୍ଗ। ମହାନଦୀ, ଅପସନ୍ ନମ୍ବର ବି ଅର୍ଥାତ୍ ମହାନଦୀ। କେଉଁଠି ଅଛି ହୀରାକୁଦ ଡ୍ୟାମ୍? ସମ୍ବଲପୁର। ଯିବା next question. Who is the author of the book 6 ମାଣ 8 ଗୁଣ୍ଠ? 6 ମାଣ 8 ଗୁଣ୍ଠ ଏଇ ବହିର ରଚୟିତା କିଏ? Option number A, Gopinath Mohanty, option number B, Fakir Mohan Senapati, option number C, Radhanath Ray, option number D, Gangadhar Meher. Balasore ଆପଣମାନେ କେବେ ଯାଇଛନ୍ତି? ସେଠାରେ ଗୋଟେ ବଡ଼ ୟୁନିଭର୍ସିଟି ଅଛି, FM university Balasore. ତ ତାହା ହେଉଛି ଆମର FM ବା ଫକୀର ମୋହନ ସେନାପତି, ସିଏ ରଚନା କରିଥିଲେ 6 ମାଣ 8 ଗୁଣ୍ଠ। ବୁଝିପାରିଲେ? ଯିବା next question. Which place in Odisha is known as the Arka Kshetra? ଓଡ଼ିଶାର କେଉଁ ଜାଗାକୁ ଅର୍କକ୍ଷେତ୍ର ବୋଲି କୁହାଯାଏ? Option number A, Puri, option number B, Konark, option number C, Bhubaneswar, option number D, Jajpur. ଦେଖନ୍ତୁ, ଏହାର ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ବି ଅର୍ଥାତ୍ କୋଣାର୍କ। କୋଣାର୍କକୁ ଓଡ଼ିଶାର ଅର୍କକ୍ଷେତ୍ର ବୋଲି ମଧ୍ୟ କୁହାଯାଏ। ବୁଝିପାରିଲେ? ତ ଏଇ ସିରିଜଟି କଣ୍ଟିନ୍ୟୁ ଆମେ କରିବା। ଆପଣମାନଙ୍କୁ କେମିତି, ଆପଣମାନେ କେତେ ଆପଣ ଠିକ୍ କରୁଛନ୍ତି, ତାହା ଆପଣମାନେ ଜଣାଇବେ। ନିହାତି ଭାବରେ ଆମେ ଏଇ ସିରିଜଟିକୁ କଣ୍ଟିନ୍ୟୁ କରିବା। ତା ସହିତ ଆମେ ଇକୋନୋମି, ପଲିଟିକାଲ, ହିଷ୍ଟୋରୀ, ଜିଓଗ୍ରାଫି ଏସବୁ ସିରିଜ୍ ମଧ୍ୟ ଆଣିବା। ତ ଏଥିସହିତ ରହୁଛି। ଜୟ ଜଗନ୍ନାଥ।